ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 7। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୀତିବାଣୀ ଅଧ୍ୟାୟରେ ଭଲ ଜୀବନ ସଙ୍ଗିନୀ, ଶାରୀରିକ ଶକ୍ତି, ପୁରୁଷତ୍ୱ ଏବଂ ଧନ ଆମମାନଙ୍କୁ କେଉଁ କର୍ମର ଫଳସ୍ୱରୂପ ମିଳିଥାଏ ତାହା ବିଷୟରେ ଜଣାଇବି। ବନ୍ଧୁଗଣ, ସାଧାରଣତଃ ସମସ୍ତେ ସୁସ୍ୱାଦୁ, ରୁଚିକର ତଥା ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ କାମନା କରନ୍ତି, ପରନ୍ତୁ ତାହା ଖାଇବା ଏବଂ ହଜମ କରିବାର ଶକ୍ତି ଯଦି ଆମମାନଙ୍କ ପାଖରେ ନାହିଁ, ତେବେ ସେଭଳି ଖାଦ୍ୟ ଗ୍ରହଣଯୋଗ୍ୟ ନୁହେଁ। ଆମ୍ଭେମାନେ ସେହିଭଳି ଖାଦ୍ୟ ଗ୍ରହଣ କରିବା ଉଚିତ ଯାହାକି ଆମ୍ଭମାନଙ୍କ ଶରୀର ଆବଶ୍ୟକ କରିଥାଏ, ତେବେ ଯାଇ ଫଳସ୍ୱରୂପ ଶାରୀରିକ ଶକ୍ତି ମଧ୍ୟ ମିଳିଥାଏ। ସେହିପରି ସୁନ୍ଦରୀ ଗୁଣବତୀ ପତ୍ନୀ ପାଇବାକୁ ପ୍ରତ୍ୟେକ ଲୋକ ଇଚ୍ଛା କରନ୍ତି, କିନ୍ତୁ ତାକୁ ଉପଭୋଗ କରିବା ପାଇଁ ବ୍ୟକ୍ତିଠାରେ କାମଶକ୍ତି ବା ରତିଶକ୍ତି ଥିବା ଆବଶ୍ୟକ। ଅର୍ଥାତ୍ ସେହିଭଳି ପୁରୁଷତ୍ୱ ଥିଲେ ହିଁ ଭଲ ଜୀବନ ସଙ୍ଗିନୀ ସାରା ଜୀବନ ସାଥୀ ହୋଇ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରଚୁର ଧନର ମାଲିକ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ପ୍ରାପ୍ତ ଧନରୁ କିଛି ସତ୍ ପାତ୍ରରେ ଦାନ କରିବାକୁ ପଛଘୁଞ୍ଚା ଦିଅନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସତ୍ ପାତ୍ରରେ ଦାନ କରିବା ହିଁ ଧନରାଶିର ସର୍ବୋତ୍ତମ ସଦୁପଯୋଗ ଅଟେ, ଯାହାଦ୍ୱାରା ଫଳସ୍ୱରୂପ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ସାର କଥା ଏହିକି ଯେ ଜୀବନ ସଙ୍ଗିନୀ, ଶାରୀରିକ ଶକ୍ତି, ପୁରୁଷତ୍ୱ ଏବଂ ଧନ ଏ ସମସ୍ତ ପୂର୍ବ ଜନ୍ମକୃତ ଶୁଭ କର୍ମର ଫଳସ୍ୱରୂପ ମିଳିଥାଏ। କିନ୍ତୁ ଆମେ ମନୁଷ୍ୟମାନେ ଯଦି ଚାହିଁବା, ତେବେ ଏହି ଜନ୍ମରେ ମଧ୍ୟ ଭଲ କାର୍ଯ୍ୟମାନ କରି ଆମ ପୂର୍ବ ଜନ୍ମର ପ୍ରାୟଶ୍ଚିତ କରି ଏହିସବୁ ଜିନିଷ ଫଳସ୍ୱରୂପ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଆଗାମୀ ଓଡ଼ିଆ ନୀତିବାଣୀ ଅଧ୍ୟାୟରେ ମୁଁ ନେଇ ଆସିବି ଆଉ କିଛି ନୂଆ ନୀତିବାଣୀ। ରହିଲି, ଧନ୍ୟବାଦ।